ଲକ୍ଷ୍ମୀସାଗର ଗୁଳିକାଣ୍ଡ ଘଟଣା, ଦୁଇ ଜଣଙ୍କୁ ଅଟକ ରଖିଲା ଲକ୍ଷ୍ମୀସାଗର ଥାନା ପୋଲିସ। ରାଜନୈତିକ ଆକ୍ରୋଶ ଏବଂ ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ସୂଚନା। ରାତି ଅଧରେ ଗୁଳିମାଡ଼ରେ ବାପ ପୁଅ ଗୁରୁତର। ଦିଗପହଣ୍ଡିରେ ବିଭତ୍ସ ହତ୍ୟାକାଣ୍ଡ। ଗଞ୍ଜାମ ମୋହୁଡ଼ା ଗାଁରେ ଦୁଇ ଜଣଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ତଦନ୍ତ କଲେ ବ୍ରହ୍ମପୁର ଏସ୍ପି। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। 15 ଜଣଙ୍କୁ ଅଟକ ରଖି କରାଯାଉଛି ପଚରାଉଚରା। ଦୁଇଦିନିଆ ଜଗତସିଂହପୁର ଗସ୍ତରେ 5ଟି ସଚିବ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଜନଶୁଣାଣିରେ ଯୋଗ ଦେଉଛନ୍ତି ଭିକେ ପାଣ୍ଡିଆନ। ପାରାଦୀପ ଏବଂ କୁଜଙ୍ଗ ମଧ୍ୟ ଯିବେ, ଛାତ୍ରଛାତ୍ରୀଙ୍କ ସହିତ କରିବେ ଆଲୋଚନା। ମଣିପୁରର ଇମ୍ଫାଲରେ ପହଞ୍ଚିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦୁଇଦିନିଆ ଗସ୍ତରେ ଇମ୍ଫାଲ ଏବଂ ଚୁରଚାନ୍ଦପୁରରେ ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବେ ରାହୁଲ। 56 ଦିନ ହେଲା ହିଂସାକାଣ୍ଡରେ ମଣିପୁରରେ ପ୍ରାଣ ହରାଇଲେଣି 120ରୁ ଅଧିକ ଲୋକେ। ଏବଂ ସିଂହଦ୍ୱାର ସାମ୍ନାରେ ତିନି ରଥ, ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ରଥ ଉପରେ ଠାକୁରଙ୍କ ସୁନାବେଶ। ଅପରାହ୍ନ 5ଟାରୁ ସୁନାବେଶ ଦର୍ଶନ। ସେପଟେ ରୂପା ଛାଉଣି ହେବା ପରେ ଝଡ଼ସୁଛି ସିଂହଦ୍ୱାର।